ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ ଲିକ୍ ଘଟଣାରେ 4 ଜଣ ମୃତ। ମୃତକମାନେ ହେଉଛନ୍ତି ଅଭୟ ଶାହ, ରବୀନ୍ଦ୍ର ସାହୁ, ଗଣେଶଚନ୍ଦ୍ର ସାହିଲ ଏବଂ ବ୍ରହ୍ମାନନ୍ଦ ପଣ୍ଡା। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି ହୋଇଥିଲେ 4 ଜଣ କର୍ମଚାରୀ। ତେବେ ଏହି 4 ଜଣ କର୍ମଚାରୀଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର।
ଆର୍ଏସ୍ପି କର୍ତ୍ତୃପକ୍ଷ ପୁରା ଦାୟୀ ଏଥିରେ। ସେଠି କାମ କରୁଛନ୍ତି, ତାଙ୍କର ଜାଣିବା କଥା କି ଗ୍ୟାସ୍ ଲାଇନ୍ରେ କାମ କେମିତି ହୁଏ। ହଁ, ସେଫ୍ଟି ନାହିଁ, କିଛି ନାହିଁ। ହଁ, ସେଠି ଲେବର ମାନଙ୍କୁ ଲଗେଇ ଦେଉଛନ୍ତି, ସେ ସେଫ୍ଟି ତ ଫାଷ୍ଟ ନା।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ ଲିକ୍ ହୋଇଥିଲା। ଏବେ ଗ୍ୟାସ ଲିକ୍ ହୋଇ 10 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଅବସ୍ଥାରେ ଆଇଜିଏଚ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଅନ୍ୟପଟେ ମୃତକଙ୍କ ପରିବାର ଲୋକେ ଷ୍ଟିଲ୍ ପ୍ଲାଣ୍ଟର କୋଲ୍ କେମିକାଲ ଡିପାର୍ଟମେଣ୍ଟ କର୍ତ୍ତୃପକ୍ଷକୁ ଦାୟୀ ବୋଲି କହିଛନ୍ତି।
ଡିପାର୍ଟମେଣ୍ଟ ହିଁ ସେତିକି କରିଛି। ଡିପାର୍ଟମେଣ୍ଟକୁ ଧଇଲେ ସବୁ ହବ। ମୋ ଭାଇକି ଯିଏ ଫେରେଇବ ମୋ ଭାଇକି?
ଆଗରୁ ମଧ୍ୟ ଅନେକ ଥର ଏଭଳି ଘଟଣା ଘଟିଥିବା ଟ୍ରେଡ୍ ୟୁନିୟନ ଏବଂ ଶ୍ରମିକ ସଂଘ ପକ୍ଷରୁ ସୂଚନା ମିଳିଛି ଏବଂ ଏନେଇ ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ରଖିନଥିବା ମୃତକଙ୍କ ପରିବାର କହିଛନ୍ତି। ଅନ୍ୟପଟେ ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦେବା ସହ ପରିବାରର ଯେକୌଣସି ଏକ ସଦସ୍ୟକୁ ଚାକିରି ଦେବା ପାଇଁ ଦାବି ରହିଛି।
ଷ୍ଟାର କମ୍ପାନୀର 4 ଜଣ କଣ୍ଟ୍ରାକ୍ଟ ଲେବର କାମ କରୁଥିଲେ। ଆଜି ସକାଳେ ହଠାତ୍ ଗ୍ୟାସ୍ ଲିକ୍ ହୋଇ ସେମାନେ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଆମର ଆଇଜିଏଚ୍କୁ ଅଣାଯାଇଥିଲା, କିନ୍ତୁ ଆଜି ମୃତ ଘୋଷଣା କରାଯାଇଛି। ମ୍ୟାନେଜମେଣ୍ଟ ପାଖରେ ଆମେ ଦାବି କରୁଛୁ ଯେ ସେମାନଙ୍କର ଉତ୍ତରାଧିକାରୀକୁ ଇମିଡ଼ିଏଟ୍ ଚାକିରି ଦିଆଯାଉ ଏବଂ କଣ୍ଟ୍ରାକ୍ଟର ତାର ନିୟମ ଅନୁସାରେ ସମସ୍ତଙ୍କୁ କମ୍ପାସନେଟ୍।
Bureau report, Sunstar TV.